60 ବର୍ଷ ପରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ପୃଥିବୀର ଖୁବ୍ ନିକଟତର ହେବ ବୃହସ୍ପତି। 25 ଏବଂ 26 ସେପ୍ଟେମ୍ବରରେ ଦୃଶ୍ୟମାନ ହେବ ବୃହସ୍ପତି। ବୃହସ୍ପତି ସୌରମଣ୍ଡଳର ବୃହତ୍ତମ ଗ୍ରହ। ଆଉ ଏହି ଗ୍ରହ 26 ସେପ୍ଟେମ୍ବରରେ ପୃଥିବୀର ଅତି ନିକଟତର ହେବାକୁ ଯାଉଛି। 60 ବର୍ଷ ମଧ୍ୟରେ ଏହା ପ୍ରଥମ ଘଟଣା ହେବ, ଯେତେବେଳେ ବୃହସ୍ପତି ପୃଥିବୀର ଏତେ ନିକଟତର ହେବ। ଆମେରିକାର ମହାକାଶ ଏଜେନ୍ସି ନାସା କହିଛି ଯେ ଏହି ବିଶାଳ ଗ୍ରହ ସୂର୍ଯ୍ୟଙ୍କ ବିପରୀତ ଦିଗରେ ଦେଖାଯିବ। ବୃହସ୍ପତିର ଏହି ଦିଗ ପରିବର୍ତ୍ତନ କରିବାର ଘଟଣାକୁ ବୈଜ୍ଞାନିକ ଭାଷାରେ ଅପୋଜିସନ କୁହାଯାଏ। ଏହା ପ୍ରତି 13 ମାସରେ ଥରେ ହୁଏ। ଏଭଳି ପରିସ୍ଥିତିରେ ପୃଥିବୀ ଏବଂ ବୃହସ୍ପତି ପ୍ରତିବର୍ଷ ନିକଟତର ହୁଅନ୍ତି, କିନ୍ତୁ ଏଥର ଏହି ଦୁଇଟି ଗ୍ରହ ମଧ୍ୟରେ ଦୂରତା ବହୁତ କମ୍ ରହିବ। ଏପରି ପରିସ୍ଥିତିରେ ବୃହସ୍ପତି ଗ୍ରହ ପୃଥିବୀଠାରୁ ସାଧାରଣ ଅପେକ୍ଷା ବହୁତ ବଡ଼ ଦେଖାଯିବ। ସେପ୍ଟେମ୍ବର 25 ଏବଂ 26ରେ ସୂର୍ଯ୍ୟ ଏବଂ ବୃହସ୍ପତି ମଧ୍ୟରେ ପୃଥିବୀ ଦେଖିବା ଏକ ବିରଳ ଘଟଣା ହେବ। ଏହା ପେରିଜି ଭାବରେ ଜଣାଶୁଣା। ସେପ୍ଟେମ୍ବର 25ରେ ପୃଥିବୀ ଏବଂ ବୃହସ୍ପତି ମଧ୍ୟରେ ଦୂରତା ସବୁଠାରୁ କମ୍ ଥିବାବେଳେ ସେପ୍ଟେମ୍ବର 26ରେ ସୂର୍ଯ୍ୟଙ୍କ ବିପରୀତ ଦିଗରେ ଦେଖାଯିବ। ପୃଥିବୀର ନିକଟତର ହେତୁ ଏହି ଗ୍ରହ ଅସାଧାରଣ ଭାବରେ ଉଜ୍ଜ୍ୱଳ ଏବଂ ବଡ଼ ଦେଖାଯିବ। ଏଭଳି ପରିସ୍ଥିତିରେ ପାଗ ସ୍ୱଚ୍ଛ ଏବଂ ଅନ୍ଧକାର ଅଧିକ ହେଲେ ଲୋକମାନେ ବାଇନାକୁଲର ସାହାଯ୍ୟରେ ବୃହସ୍ପତିଙ୍କୁ ଅତି ନିକଟରୁ ଦେଖିପାରିବେ। ଆଲାବାମାର ନାସାର ମାର୍ଶାଲ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ଜ୍ୟୋତିର୍ବିଜ୍ଞାନୀ ଆଡାମ କୋବେଲସ୍କି କହିଛନ୍ତି ଯେ ସେପ୍ଟେମ୍ବର 26 ପୂର୍ବରୁ ଏବଂ ପରେ ବୃହସ୍ପତି ଅଧିକ ଉଜ୍ଜ୍ୱଳ ଏବଂ ବଡ଼ ଦେଖାଯିବ। ଏପରି ପରିସ୍ଥିତିରେ 25 ଏବଂ 26 ସେପ୍ଟେମ୍ବରରେ ଏହି ଗ୍ରହକୁ ଭଲ ପାଗରେ ଅତି ନିକଟରୁ ଦେଖିବାକୁ ମିଳିବ। ସେ କହିଛନ୍ତି ଯେ ଲୋକମାନେ ଏହି ତାରିଖଗୁଡ଼ିକର ଲାଭ ଉଠାଇ ସ୍ୱଚ୍ଛ ପାଗରେ ଦୃଶ୍ୟ ଉପଭୋଗ କରିପାରିବେ। ଏହା ରାତିର ଉଜ୍ଜ୍ୱଳ ତାରକାମାନଙ୍କ ମଧ୍ୟରୁ ଗୋଟିଏ ହେବ। ସୌରମଣ୍ଡଳରେ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଗୋଲାକାର ପଥର ଘୂର୍ଣ୍ଣନ କରିବା ପରିବର୍ତ୍ତେ ଅଣ୍ଡାକାର ପଥରେ ବୁଲନ୍ତି। ତେଣୁ ପୃଥିବୀ ଏବଂ ବୃହସ୍ପତି ବିଭିନ୍ନ ଦୂରତାରେ ରାସ୍ତା ଅତିକ୍ରମ କରନ୍ତି। ପୃଥିବୀ ସୂର୍ଯ୍ୟକୁ ପରିକ୍ରମା କରିବା ପାଇଁ ପ୍ରାୟ 365 ଦିନ ସମୟ ନେଇଥିବା ବେଳେ ବୃହସ୍ପତି ସୂର୍ଯ୍ୟକୁ ପରିକ୍ରମା କରିବାକୁ 4333 ଦିନ ନେଇଥାଏ। ଏହାର ଅର୍ଥ ହେଉଛି ବୃହସ୍ପତି 12 ବର୍ଷରେ ଥରେ ସୂର୍ଯ୍ୟର କକ୍ଷପଥକୁ ସମ୍ପୂର୍ଣ୍ଣ କରେ। ନିକଟତମ ପୃଥିବୀ ଏବଂ ବୃହସ୍ପତି ମଧ୍ୟରେ ଦୂରତା 590 ନିୟୁତ କିଲୋମିଟର ହେବ। ଏଥିସହିତ ଦୂରତମ ଦୂରତାରେ ପୃଥିବୀ ଏବଂ ବୃହସ୍ପତି ମଧ୍ୟରେ ଦୂରତା 960 ନିୟୁତ କିଲୋମିଟର ହୋଇଥାଏ। Bureau report, rising Odisha.